ନିର୍ବାଚନ ପ୍ରସ୍ତୁତିକୁ ନେଇ ପୋଲିସ ଡିଜି ଅରୁଣ କୁମାର ଷଡ଼ଙ୍ଗୀଙ୍କ ପ୍ରତିକ୍ରିୟା। ନକ୍ସଲ ଅଧ୍ୟୁଷିତ ରାଜ୍ୟଙ୍କ ସହ ଡିଜି ସ୍ତରୀୟ ବୈଠକ ଚାଲୁଛି। ଝାଡ଼ଖଣ୍ଡ, ଛତିଶଗଡ଼, ପଶ୍ଚିମବଙ୍ଗରେ ଡିଜି ସ୍ତରୀୟ, ରେଞ୍ଜ ଏସ୍ପି ସ୍ତରୀୟ ବୈଠକ ହୋଇସାରିଛି। ଆଜି ପଶ୍ଚିମବଙ୍ଗ ଡିଜିଙ୍କ ସହ ବୈଠକ ହେବ। ବିଶେଷ କରି ନକ୍ସଲ ଅଧ୍ୟୁଷିତ ରାଜ୍ୟରେ କିଭଳି ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ପରିଚାଳନା ହୋଇପାରିବ, ସେ ନେଇ ଆଲୋଚନା କରାଯାଇଛି। ସୀମା ସଂଲଗ୍ନ ରାଜ୍ୟ ସହ ଜଏଣ୍ଟ ଅପରେସନ ଚାଲିଛି। କଳାଟଙ୍କା, ବେଆଇନ ଅସ୍ତ୍ରଶସ୍ତ୍ର, ଚୋରା ଚାଲାଣ, ମାଦକ ଦ୍ରବ୍ୟ ଚାଲାଣ, ଉପହାର ବଣ୍ଟନ ଉପରେ ନଜର ରହିଥିବା କହିଛନ୍ତି ଡିଜି।
ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ ହିସାବରେ ଆମର ବିଭିନ୍ନ ରାଜ୍ୟମାନଙ୍କ ସହିତ, ଯେଉଁ ଆମର ପଡ଼ୋଶୀ ରାଜ୍ୟଙ୍କ ସହିତ ଆମର କୋଅପରେସନ୍ ମିଟିଂ ଚାଲିଛି। ବିଶେଷ କରି ଯେହେତୁ ନିର୍ବାଚନ ଗୋଟିଏ ରାଜନୈତିକ ଏବଂ ସାମ୍ବିଧାନିକ ପ୍ରକ୍ରିୟା ଏବଂ ଏହା କୌଣସି ଅଞ୍ଚଳ ଭିତରେ ସୀମିତ ନୁହଁ, ଏହାର ନ୍ୟାସନାଲ୍ ପର୍ସପେକ୍ଟିଭ ରହୁଛି। ତେଣୁ ବର୍ଡରିଂ ଷ୍ଟେଟ୍ମାନଙ୍କ ସହିତ ଏକ ସିମଲେସ୍ କୋଅପରେସନ୍ର ଆବଶ୍ୟକତା ରହୁଛି ଏବଂ ସେହି କ୍ରମରେ ଆମେ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ସହିତ ଅଲଗା ଅଲଗା ଆଲୋଚନା କରିଛୁ। ଏହା ବ୍ୟତୀତ ୱେଷ୍ଟବେଙ୍ଗଲ ସାଙ୍ଗରେ ମଧ୍ୟ ଆମର ଆଲୋଚନା ହେଇଛି, ଡିଜି ସ୍ତରରେ ହେଇଛି। ଆଜି ଆନ୍ଧ୍ରପ୍ରଦେଶ ରାଜ୍ୟ ସହିତ ଆମେ ଡିଜି ସ୍ତରରେ ଆଲୋଚନା କରିବୁ।